ଆପଣ ତଥା ଆପଣଙ୍କ ପରିବାରକୁ ଧନତେରସର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଦିନ ଶୁଭମୟ ହେଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଧନତେରସ, ଆଉ ଧନତେରସରେ ଆପଣମାନେ କ'ଣ ସବୁ ସପିଂ କଲେ ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣେଇବେ ଫ୍ରେଣ୍ଡସ୍। ଆଉ ମୁଁ ଆଜି କ'ଣ ନେଲି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସକାଳର ଟାଇମ୍ ହେଇଛି, ସକାଳର ମାନେ ସବୁ କାମ ମୋର ସରିଯାଇଛି। ଘରର ଯେଉଁ ବେସିକ୍ କାମ ସେଇଟା ସାରିକି ଗାଧେଇ ପାଧେଇକି ମୁଁ ଛାତ ଉପରେ ଆଜି କପଡ଼ା ଶୁଖେଇଛି ଫ୍ରେଣ୍ଡସ୍। ବାଲକୁନିରେ ମୁଁ ଆଜି କପଡ଼ା ଶୁଖେଇବିନି, କାରଣ ମୋର 2ଟା କ୍ଲିନିଂ ବାକି ରହିଛି, ଯେଉଁଟାକି ରୋଷେଇ ଘରର ମୋର ଯେଉଁ ଥାକ ଗୁଡ଼ାକ ଅଛି ସେଇଟା ମୋତେ ଆଜି ସାଇଜିଂ କରିବାର ଅଛି, ତାପରେ ବାଲକୁନି। ବାସ୍, ଏଠି ଦେଖନ୍ତୁ, ମୁଁ ଜୟ ପାଇଁ ଫାଷ୍ଟ ପାଣି ଯେଉଁ ଗରମ କରି ଥର୍ମସରେ ପୂରେଇ ଦେଲି, ତ ଦିନସାରା ମୁଁ ଫ୍ରି ହେଇଗଲି ଫ୍ରେଣ୍ଡସ୍। ଆଉ ଏ ଯେଉଁ ମେଡ଼ିସିନ ସାରା ଦେଖୁଛନ୍ତି ନା, ଏ ସବୁ ଜୟର, ତ ତାକୁ ସବୁ ଲେଖିଦେଲି କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଖାଇବ ଆଉ କେଉଁଥିପାଇଁ କେଉଁ ମେଡ଼ିସିନ। ତ ତା ଭିତରେ ମୋର ଗୋଟେ ପାର୍ସଲ ମୁଁ ମାନେ ଆସିଯାଇଛି ଫ୍ରେଣ୍ଡସ୍। ଆଉ ଇଏ ପାର୍ସଲ ମୁଁ ମୋ ପାଇଁ ଅର୍ଡ଼ର କରିନଥିଲି, ଆଉ କାହା ପାଇଁ ଅର୍ଡ଼ର କରିଥିଲି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଜୟ ଅନେଇକି ବସିଥିବ କେଉଁ ପାର୍ସଲ କେତେବେଳେ ଆସୁଛି ନା, ସିଏ ଫଟାକ କିନା ନେଇ ଆସିବ। ଏଠି ମା ବସି ଚା ପିଉଥିଲେ, ମାଆଙ୍କୁ ଆଣିକି ଦେଇଦେଲା। ମା କହିଲେ ଏଇଟା କ'ଣ? ତ ସେଥିପାଇଁ ମୁଁ ମାଆଙ୍କୁ ଖୋଲିକି ଦେଖାଉଛି ଫ୍ରେଣ୍ଡସ୍। 2-3 ଦିନ ତଳେ ନା ମୋର ଯେଉଁ ପଡ଼ୋଶୀ ଅଛନ୍ତି ତାଙ୍କ ଝିଅର ବର୍ଥଡ଼େ ଥିଲା, ତ ସେ ମୋତେ ବର୍ଥଡ଼େ ପାର୍ଟିକୁ ଡାକିଥିଲେ, ମୁଁ ଯାଇଥିଲି ଫ୍ରେଣ୍ଡସ୍, କିନ୍ତୁ କିଛି ଗିଫ୍ଟ ନେଇନଥିଲି। ତ ମା ବି ନଥିଲେ, ମୁଁ ମାର୍କେଟ ଯାଇପାରିଲିନି, ଗିଫ୍ଟ ଆଣିପାରିଲିନି। ସେଥିପାଇଁ ମୁଁ ଅନଲାଇନ୍ରେ ନା ଇଏ ଲେଡ଼ି ବ୍ୟାଗ୍ ଯେଉଁ ସେଇଟା ଅର୍ଡ଼ର କରିଥିଲି। ଆଉ ମା ଦେଖିଗଲେ ବହୁତ ବଢ଼ିଆ ହେଇଛି, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ଏମିତିରେ ତ କ୍ୟାମେରାରେ ପିଙ୍କ କଲର୍ ଦେଖାହେଉଛି ଫ୍ରେଣ୍ଡସ୍, କିନ୍ତୁ ଏଇଟା ହେଉଛି ମାନେ କେମିତିଆ ଗୋଟେ ପିଙ୍କ ମୁଁ କହିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ପ୍ୟାରାସା କଲର୍ ଫ୍ରେଣ୍ଡସ୍। ଆଉ ମାଆଙ୍କର ବି ମାନେ ବ୍ରେକଫାଷ୍ଟ ଖାଇବା ଟାଇମ୍ ହେଇଯାଇଥିଲା। ବ୍ରେକଫାଷ୍ଟ ଖାଇସାରିଲେ ସେ ମେଡ଼ିସିନ ଖାଇବେ, ସେଥିପାଇଁ ଫଟାଫଟ ଏଠି ମୁଁ ବ୍ରେକଫାଷ୍ଟ ବନାଉଛି ସୁଜିର ଉପମା। ଆଉ ସୁଜି ଉପମା ଯେବେ ବି ଫ୍ରେଣ୍ଡସ୍ ମୁଁ ବନାଏ ନା, ସୁଜିକୁ ହାଲକା ତେଲରେ ଟିକେ ଫ୍ରାଏ କରିନିଏ। ଆପଣ ଯଦି ଘିଅରେ ବି ଫ୍ରାଏ କରୁଛନ୍ତି ନା, ଆପଣଙ୍କର ଯେଉଁ ସୁଜି ଉପମା ସବୁବେଳେ ଝୁରଝୁରା ହେଇକି ହେବ ଫ୍ରେଣ୍ଡସ୍। ଛୋଟ ଟିପ୍ସ ଗୋଟେ, ଆପଣ ନିଶ୍ଚିନ୍ତ ଆପ୍ଲାଏ କରିବେ। ତ ଦେଖନ୍ତୁ, ସୁଜିକୁ ମୁଁ ହାଲକା ମାନେ ଭାଜି ନେଇଛି। ଭାଜି ନେବା ଭିତରେ ମୁଁ ଆଳୁ ପିଆଜ ବି କାଟି ନେଲି, କାହିଁକିନା ମା କହିଲେ ଟିକେ ଆଜି ଉପମାରେ ଆଳୁ ପକାଇବୁ, ସେଥିପାଇଁ ଆଳୁ ପିଆଜ ଏକା ସାଙ୍ଗରେ କାଟି ନେଇଛି। ଭୃସଙ୍ଗ ପତ୍ର ଆଣିବା ପାଇଁ ଭୁଲିଗଲି ଫ୍ରେଣ୍ଡସ୍, ତଳକୁ ଯାଇଥିଲି। ଆଉ ଏବେ ମୋତେ ଲାଗିଲା କି ଲେଟ୍ ହେଇଯିବ ଫେର ଯାଇକି ଯଦି ତଳୁ ଆଣୁଛି। ତ ଦେଖନ୍ତୁ, ଏବେ ପୁରା ମାନେ ପ୍ରୋସେସ୍ ମୋର ସୁଜି ଉପମାର ହେଇଯାଇଛି। ତ ତାକୁ ମୁଁ ଏବେ ନା 2-3 ମିନିଟ୍ ପାଇଁ ହିଁ କଭର୍ କରିଦେବି। ତ ଏମିତି କଭର୍ କରି ଯଦି ଆପଣ ସୁଜି ଉପମା ମାନେ ବନେଇବେ ନା, ଆପଣଙ୍କର ସୁଜି ଉପମା ସଫ୍ଟ ହେବ ଆଉ ବହୁତ ମାନେ ଖିଲା ଖିଲାସା ଯେଉଁ ଝୁରଝୁରା ଉପମା ନା, ସିଏ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଉପମା ବନେଇ ସାରିଲା ପରେ ଶାଶୁ ବୋହୂ 2 ଜଣ ଆମେ ଖାଇ ଦେଇଛୁ। ତାପରେ ଫଟାଫଟ ଦେଖନ୍ତୁ ମୁଁ ଲଞ୍ଚ ବନାଉଛି। ଲଞ୍ଚରେ ମୁଁ ବନେଇବି ମାନେ ଗୋଟେ ସାଇଡ଼୍ରେ ଭାତ ତ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଡାଲମା, ମାନେ ଅମୃତଭଣ୍ଡା ଥିଲା, ଆଳୁ ଆଉ ଡାଲି ପକେଇକି ବସେଇଦେଲି। ବାସ୍, ଫଟାଫଟ ଦେଖନ୍ତୁ, ଏ ରେଗ୍ରୁ ଯେତିକି ଡବା ଥିଲା ତାକୁ ସବୁ ଖାଲି କରିଦେଲି। ଆଉ ରେକ୍ ବିଲକୁଲ ପରିଷ୍କାର। ଆପଣମାନେ କହୁଥିବେ ନା, ରେକ୍ ତ ପୁରା ପରିଷ୍କାର ଅଛି, ଆଉ କ'ଣ ଡିପ୍ କ୍ଲିନିଂ କଲେ ବୋଲିକିନା ଫ୍ରେଣ୍ଡସ୍। ତ ମୋର ମୋତେ ଯେଉଁ ଜିନିଷ ଯେତେବେଳେ ଫ୍ରେଣ୍ଡସ୍ ଅସନା ଲାଗେ ନା, ମୁଁ ସେଇ ଜିନିଷ ସାଙ୍ଗେ ସାଙ୍ଗେ ପରିଷ୍କାର କରେ। ଆଉ ଏଠି ଆପଣମାନଙ୍କୁ ଡବା ଦେଖାଉଛି, ଦେଖନ୍ତୁ, ଡବା ବି ବିଲକୁଲ ବି ଅସନା ନାହିଁ। ଖାଲି ଦୀପାବଳି 2 ଦିନ ପରେ ଆସୁଛି, ଆଉ ମନକୁ ବି ଶାନ୍ତି ମିଳିବନି, ଲାଗିବ କି ମୋର ଏଇ 2ଟା କାମ ବାକି ରହିଗଲା, ଯେଉଁଟାକି ବାଲକୁନି ଆଉ ରୋଷେଇ ଘର। ବାଲକୁନି ତ ମୁଁ ଡେଲି ପୋଛା ଲଗାଏ, କିନ୍ତୁ ଦୀପାବଳିର କ୍ଲିନିଂଟା ଟିକେ ନିଆରା କ୍ଲିନିଂ ଫ୍ରେଣ୍ଡସ୍ ହୁଏ। ଆଉ କିଚେନ୍ ଯେଉଁ ଆପଣମାନେ ଦେଖୁଛନ୍ତି, କିଚେନ୍ରେ ମୋର କୌଣସି ବି ମେହେଙ୍ଗା ସାମାନ ନାହିଁ ଫ୍ରେଣ୍ଡସ୍, ମୋର କୌଣସି ଦାମିକା ଜିନିଷ ନାହିଁ, କିନ୍ତୁ ଯେତିକି ବି ଜିନିଷ ଅଛି ମୋ ବଜେଟ୍ ଭିତରେ ଫ୍ରେଣ୍ଡସ୍ ମୁଁ ରଖିଛି। ମୁଁ ଲିମିଟେଡ଼୍ ଜିନିଷ ରଖିଛି ଆଉ ମୋ ହିସାବରେ ରଖିଛି, କୌଣସି ମୋର ଦାମିକିଆ ଜିନିଷ ନାହିଁ। କିନ୍ତୁ ଯେଉଁ ଜିନିଷ ବି ଅଛି ମୁଁ ତାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଚେଷ୍ଟା କରେ ଆଉ କରେ ମଧ୍ୟ। ତ ଦେଖନ୍ତୁ, ଡବା ଧୋଇକି ଶୁଖେଇ ଦେଇକି ବାଲକୁନିରେ ଆସିଲି। ତା ଭିତରେ ମୁଁ ଭେଣ୍ଡି ଭଜା କରୁଛି, ତ ଭେଣ୍ଡିକୁ ବି ଫ୍ରାଏ ହେବା ପାଇଁ ରଖିଦେଲି। ଆଉ ଏଠି ଦେଖନ୍ତୁ, ବାଲକୁନି ବି ମୁଁ ଭଲ ଭାବରେ ଝାଡ଼ି ଦେଇଥିଲି, କିନ୍ତୁ ଝାଡ଼ିବାର ଆଉ ମୁଁ ଭିଡ଼ିଓଟା ସୁଟ୍ କରିପାରିଲିନି, କାହିଁକିନା ଫ୍ରେଣ୍ଡସ୍ ମୁଁ ତିନି ଆଡ଼ୁ ଏବେ କାମ କରୁଛି, ମାନେ ରୋଷେଇ ଇଆଡ଼େ ଚାଲିଛି, ସିଆଡ଼େ କିଚେନ୍ର ମାନେ ରେକ୍ ଯେଉଁ ସ୍ଲାବ୍ ଗୁଡ଼ା ତାକୁ ବି ସଫା କରୁଛି, ଡବା ସଫା କରୁଛି, ଇଆଡ଼େ ମୁଁ ବାଲକୁନି ତାକୁ ବି ମାନେ ଦେଖନ୍ତୁ ଧୋଉଛି, ଝରକା ଆଉ କାନ୍ଥ ଫାନ୍ଥ ଯାହା ଥିଲା ଫ୍ରେଣ୍ଡସ୍ ମୁଁ ପୁରା ଧୋଉଛି, କାହିଁକିନା ଖରା ଅଛି ନା, ଏବେ ଯଦି ପାଣି।
ମାରିକି ଧୋଇଦେବି, ତାହେଲେ ବେଲକୁନି ବଢ଼ିଆ ସେ ଶୁଖିଯିବ। ଆଉ ବେଲକୁନିଟା ମୋର କାଫି ବଡ଼ ଫ୍ରେଣ୍ଡସ୍, ଏମୁଣ୍ଡରୁ ସେମୁଣ୍ଡ, ସେଥିପାଇଁ ମୁଁ ଆଉ ସିଷ୍ଟମ୍ ବି କିଛି ନାହିଁ ଟେପ୍ ବଗେରା, ତ ମୁଁ ବାଥରୁମ୍ ଭିତରୁ ପାଣି ଆଣିକି ଧୋଉଛି। ତ ଏବେ ଦେଖନ୍ତୁ, ଝରକା ଆଉ କାନ୍ଥ ଧୋଇ ସାରିଲା ପରେ ଲାଷ୍ଟ ଧୋଇବା ଥିଲା ମୋର ରେଲିଂ। ତ ଛାତ ଉପରେ ବି ଧୁଆ ଚାଲିଛି ସିଆଡ଼େ। ତ ସେଇ ଇଏରେ ମୁଁ ଭାବିଲି କି ଛାତ ଉପରେ ଧୋଇ ସାରିଲେ ଲାଷ୍ଟରେ ରେଲିଂ ଧୋଇଦେବି, ବାସ୍ ଇଏ କାମ ମୋର ହେଇଯିବ ଫିନିଶ୍। ତା ଭିତରେ ମୋର ଭେଣ୍ଡି ଆଳୁ ଭଜା ବି ରେଡ଼ି ହେଇଯାଇଛି। ଖାଇବାରେ ମୋର ହେଇଛି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା। ତ ଦେଖନ୍ତୁ, ତାପରେ ଗୋଟେ ଥାକ ସଜାଡ଼ିଲା ପରେ ଏବେ ମୁଁ ଆସିଛି ଏଇ ଦୁଇଟା ଥାକ ଏବେ କରିବି। ଆଉ ପେପର୍ ବି ଦେଖନ୍ତୁ, ବିଲକୁଲ ବି ଅସନା ନାହିଁ। ଆଉ ଦେଖନ୍ତୁ, ଟିକେ କିଛି ବାହାରୁନି। କେବଳ ମନକୁ ଗୋଟେ ଶାନ୍ତି ମିଳିବା ପାଇଁ ମୁଁ ଏ କାମ କରୁଛି, ହାଲକା ଫୁଲକା ବାସ୍। କାହିଁକି ନା ମୋତେ ନା ଦୀପାବଳିର କ୍ଲିନିଂରେ କିଛି କଷ୍ଟ ଲାଗେନି, କାହିଁକି ନା ଡେଲି ଡେଲି ମୁଁ ଏଇ କାମ ସବୁ କରୁଛି, ଡିପ୍ କ୍ଲିନିଂ କରୁଛି। ସେଥିପାଇଁ ଦୀପାବଳିର କ୍ଲିନିଂ ଯେଉଁଟା ମୋତେ ଯେମିତି ମୁଁ ଡେଲି ଘର କାମ କରୁଛି ସେମିତି ଲାଗେ, କିଛି କଷ୍ଟ ଲାଗେନି ଫ୍ରେଣ୍ଡସ୍। ଆଉ ଗୋଟେ ଗୋଟେ ମୁଁ ବ୍ଲଗିଂ ଚ୍ୟାନେଲ୍ ଦେଖିଛି ଫ୍ରେଣ୍ଡସ୍, ଦୀପାବଳି କ୍ଲିନିଂ ଯେ ଏଭଳି କରୁଥିବେ, ଏତେ ଅଳିଆ ଅସନା, ଯେମିତି ଆପଣ ଭାବିବେ କି ମାନେ 2-3 ବର୍ଷ ହେଲାଣି ବୋଧେ ଘର ସଫା ହେଇନଥିଲା, ଏଇ ଟାଇପ୍ର ମାନେ ଅଳିଆ ବାହାରୁଥିବ। କିନ୍ତୁ ଯଦି ଆପଣ ଡେଲି ଡେଲି ଏମିତି କ୍ଲିନିଂ କାମ କରୁଛନ୍ତି, ଆପଣଙ୍କ ଘର ସଫାସୁତୁରା ରହିବ, ଆପଣଙ୍କୁ ବି ଏତେ କଷ୍ଟ ହେବନି। ବହୁତ କମ୍ ସମୟରେ ଆପଣ ଆପଣଙ୍କ ଘରକୁ ଆରେଞ୍ଜ କରିପାରିବେ, ସେଟ୍ କରିପାରିବେ। ତ ଏଇ ଲାଷ୍ଟ ଥାକଟା ଯେଉଁ ଦେଖୁଛନ୍ତି, ସେଥିରେ ମୋର ଅରୁଆ ଚାଉଳ ଅଛି, ଉଷୁନା ଚାଉଳ, ଆଉ ଏ ବାଲ୍ଟି ଭିତରେ ନା ବାସନ ମଜା ସାବୁନ, ଲିକ୍ୱିଡ଼ ଆଉ ସ୍କ୍ରବର ବଗେରା ମୁଁ ରଖିଦେଇଛି। ଏବେ ଝରକା ଦେଖାଉଛି, ଆଉ ଯେଉଁ ଡିଜାଇନ୍ ବଗେରା ଅଛି କାନ୍ଥରେ ସେଗୁଡ଼ାକୁ ବି ଦେଖାଉଛି ସବୁ। ଫ୍ରେଣ୍ଡସ୍, ମୁଁ ପାଣି ବୋହି ବୋହି ଆଣିକି ତାକୁ ସବୁ ଧୋଇଛି। ଏପଟକୁ ଯାଇପାରିଲିନି, ବାସ୍ ପାଣି ଛାଟି ଛାଟି ଧୋଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଉ କିମ୍ବା ପକ୍କା ହଉ ଫ୍ରେଣ୍ଡସ୍, ଘର ଯଦି ମାନେ ସଫାସୁତୁରା କରୁଛେ ନା, ବହୁତ ସୁନ୍ଦର ଲାଗେ। ଆଉ ମୋର ତ ଖାଲି ମନ ହେଉଛି ଇଏ କାନ୍ଥ, ବାଡ଼, ଝରକା ଦେଖିବା ପାଇଁ। ଯାହା ବି ଡିଜାଇନ୍ ଥିଲା ତାକୁ ବି ବହୁତ ମାନେ ଆଜି ଧୋଇଛି ବହୁତ ପାଣି ନେଇକି, କାହିଁକି ନା ଫ୍ରେଣ୍ଡସ୍, ବେଲକୁନିରେ ସେମିତି କିଛି ସିଷ୍ଟମ୍ ନାହିଁ ନା, ଯେଉଁ ଯେତିକି ବି ପାଣି ନେଉଥିଲି ବାଥରୁମ୍ ଭିତରୁ ନେଇକି। ବାସ୍ ବେଲକୁନି କାମ ସାରି ଦେଇକି ଏବେ ଫେର ରୋଷେଇ ଘରକୁ ଆସିଲି, କାରଣ ତିନି ଆଡ଼ୁ କାମ କରୁଛି ନା ଫ୍ରେଣ୍ଡସ୍, ଏଠି ଟିକେ କରିଦେଉଛି, ସେଠି ଟିକେ, ସେଠି ଟିକେ। ଯଦି ମୁଁ ଏମିତି କାମ ନ କରୁଛି, ମୋତେ କିନ୍ତୁ ଏମିତି କାମ ପସନ୍ଦ ନୁହେଁ। ମୋତେ ଏମିତି କାମ ପସନ୍ଦ କି ଯେଉଁଟାକି ମୁଁ ଗୋଟେ ଆଡ଼ୁ କାମ ସାରିବି, ପୁରା କମ୍ପ୍ଲିଟ୍ କରିଦେବି, ତାପରେ ମୁଁ ଆଉ ଗୋଟେ ଆଡ଼କୁ ଯିବି। କିନ୍ତୁ ଆଜି ଦିନଟା ମୋ ପାଇଁ ଏମିତି ହେଲା କି ଯାହା ମୋତେ ଭଲ ଲାଗେନି ସେଇ କାମ ହିଁ ଫ୍ରେଣ୍ଡସ୍ ମୁଁ ନିଜେ କରିଛି। ଏଠି ଟିକେ କରିଦେଉଛି, ସେଠି ଟିକେ କରିଦେଉଛି, ସେଠି ଟିକେ କରିଦେଉଛି। ଯଦି ମୁଁ ଏମିତି ଆଜି ନ କରିଥାନ୍ତି ନା, ତାହେଲେ ମୋ କାମ ଆଜି ସରିନଥାନ୍ତା ଫ୍ରେଣ୍ଡସ୍। ତ ଫାଇନାଲି ବେଲକୁନି କାମ ସରିଲା ପରେ ଆସିକି ରୋଷେଇ ଘର ଝାଡ଼ୁ କଲି, ଝାଡ଼ୁ କରିକି ପୋଛା ଲଗେଇଦେଲି। ତାପରେ ଦେଖନ୍ତୁ, ଏବେ ସବୁ ଥାକ ଗୁଡ଼ାକ ସଜାଡ଼ୁଛି ବାସ୍। ଆଉ ଏଇଟା ସବୁ ମୋଟାମୋଟି ଜିନିଷ ଏ ଥାକରେ ମୁଁ ରଖିଦିଏ, ଯେମିତି ମୋ ରାଇସ୍ କୁକର୍ ଅଛି, ୱାଟର୍ ଜଗ୍, ହଟକେସ୍ ଆଉ ଏମିତି ଡବା ରଖିଛି। ଏଠି କିଛି ବେଶୀ ମୋତେ କରିବା ପାଇଁ ପଡ଼ିଲାନି, କାରଣ କିଚେନରେ ମୁଁ ସେମିତି କିଛି ମାନେ ସେମିତି କିଛି ମୋର ଦାମିକିଆ ଜିନିଷ ନାହିଁ ଫ୍ରେଣ୍ଡସ୍। ଆଉ ମୋ ବଜେଟ୍ ହିସାବରେ ହିଁ ସାରା ଜିନିଷ ରଖିଛି। ଆଉ ଏବେ ଦେଖନ୍ତୁ, ଲାଷ୍ଟ ଯେଉଁଟା ନେଇକି ରଖିବି ସେଇଟା ହେଉଛି ଟମାଟୋ ସସ୍, ଚିଲି ସସ୍ ଆଉ ଚିଲି ଫ୍ଲେକ୍ସଟା ଫ୍ରେଣ୍ଡସ୍। ଏମିତି ଗୋଟେ ଜାଗାରେ ରଖିଦେଇଛି। ତ ଜାଗା ବି ବହୁତ ମୋର କିଚେନରେ ବହୁତ କମ୍ ଜାଗା, ତ ସେଇ ଜାଗାକୁ ଦେଖିକି ହିଁ ମୁଁ ଜିନିଷ ସବୁ ସେଟ୍ କରିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଆଉ କେମିତି ଲାଗିଲା ମୋର ଆଜି ଡିପ୍ କ୍ଲିନିଂ କିଚେନର, ବେଲକୁନିର, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କଲେ କି?